ଆଲୁରୁ ବାଲୁରୁ ବେଶଭୂଷା, ନା ଖାଇବାର ଠିକଣା ଅଛି ନା ଶୋଇବାର। ଯିଏ ଯାହା ଦେଲେ ଖାଉଥିଲେ, ନହେଲେ ନାହିଁ। ଏପରିକି ସେ କହୁଥିବା ଭାଷା ବି ସ୍ଥାନୀୟ ଅଞ୍ଚଳରେ କେହି ବୁଝିପାରୁନଥିବାରୁ ପରିଚୟ ଜାଣିବାର ଜୁ ବି ନଥିଲା। ଗତ 8 ବର୍ଷ ହେଲା ଏଇଭଳି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଘୁରି ବୁଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେରଳ କାଲିକଟ ଅଞ୍ଚଳର ଉମର କୋୟା। ତେବେ ଏଭଳି ସ୍ଥିତିରେ ତାଙ୍କ ଉପରେ ନଜର ପଡ଼ିଥିଲା ଜଣେ ସମାଜସେବୀ ସିଜୁ ଥୋମାସଙ୍କର। ଏକ ବେସରକାରୀ ସଂସ୍ଥା ସହାୟତାରେ ଏକ ଘରୋଇ ମେଡିକାଲରେ ଉମରଙ୍କର ଚିକିତ୍ସା କରାଇବା ସହିତ ତାଙ୍କର ଯତ୍ନ ନେଇଥିଲେ। ଆଉ ଏ ହେଉଛି ଏବେକାର ଅବସ୍ଥା। ପରିବାର ଲୋକଙ୍କୁ ଖବର ଦେବା ପରେ 8 ବର୍ଷ ଧରି ନିଖୋଜ ଥିବା ଭାଇକୁ ନେବାକୁ ଆସିଛନ୍ତି ତାଙ୍କ ଘର ଲୋକେ। ଆଉ ଏବେ ଚିକିତ୍ସା ପରେ ଉମର ଭାଇମାନଙ୍କୁ ବି ଚିହ୍ନି ପାରୁଛନ୍ତି।
ସେ ତାର ଟିକେ ମନ ଅସୁସ୍ଥ ଥିଲା ତାଙ୍କର, ତ ସେ ବୁଲାବୁଲି କରୁଥିଲେ ସୁନ୍ଦରଗଡ଼ରେ। ଯାହା ଦୋକାନ ବାଲା ଅଛି ସେମାନେ ତାକୁ ଖାଇବାକୁ ଦେଉଥିଲେ ଆଉ ତାର ଭାଷା କେହି ବୁଝିପାରୁନଥିଲେ। ଯାହା ବି ତାର ଅଣ୍ଡର ଟ୍ରିଟମେଣ୍ଟରେ ଅଛି, ଟିକେ ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ କ୍ୱିକ୍ ରେସ୍ପନ୍ସ ଆସିନି। କିନ୍ତୁ ସେ ମୋତେ କହିଲା ଏଇଟା ମୋର ଭାଇମାନେ ବୋଲି ସେ ବତେଇଲା।
ସେ ଟିମ୍ ଯାଇକି ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିଲା ପରେ ସ୍ଥାନୀୟ ପ୍ରଶାନ୍ତ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ଆଡ଼ମିସନ୍ କଲୁ। ଟ୍ରିଟମେଣ୍ଟ ଚାଲୁଥିଲା ବେଳେ ଆମର ଯେଉଁ କାଉନସିଲର ମାନେ ଅଛନ୍ତି, ସେ କାଉନସିଲର ତାଙ୍କୁ କାଉନସିଲିଂ କଲାବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ କେରଳ ଅଞ୍ଚଳର ଲୋକ ଆଉ 7 ବର୍ଷ ତଳୁ ସେଠୁ ସେ ନିଖୋଜ ହେଇକି ପଳେଇ ଆସିଛି ଏବଂ ତା'ର ମେମୋରି ଫେଲ୍ କରିଥିଲା, ସେ କିଛି ମନେ ପକାଇ ପାରୁନଥିଲା। ଆମ ଟ୍ରିଟମେଣ୍ଟ ବଳରେ ସେ ମେମୋରି ଫେରିଲା।
2012 ମସିହାରେ ମସଜିଦକୁ ନମାଜ ପାଠ କରିବାକୁ ଯିବାକୁ କହି ଘରୁ ଆସି ନିଖୋଜ ହୋଇଯାଇଥିଲେ ଉମର। ଏହାପରେ ପରିବାର ଲୋକେ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଉମରକୁ ପାଇବାର ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ତେବେ 8 ବର୍ଷ ପରେ ଏବେ ଭାଇକୁ ଫେରି ପାଇଥିବାରୁ ଖୁସିରେ ଉତ୍ଫୁଲ୍ଲିତ ଉମରଙ୍କ ଦୁଇ ଭାଇ।
8 साल मिसिंग, 8 साल किधर गया मालूम नहीं है। मैं उधर तमिलनाडु में चेक कर दिया, लेकिन उधर नहीं मिला। व्हाट्सएप में मैसेज आया, एक आदमी इधर है, इधर हमारा भैया इधर मिला है। वो ज़्यादा जल्दी आया और वो सिजू थॉमस मेरे को जास्ती हेल्प कर दिया पकड़ने के लिए। वो हम कैसे आएगा, हमको ट्रेन में टिकट मालूम नहीं है, किधर जगह मालूम नहीं है। और वापस आया तो बहुत बहुत खुशी है।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।